ଆଜି ଆଲୋକର ପର୍ବ ଦୀପାବଳି। ଏଥର ଦୀପାବଳିରେ ପୁରୀରେ ଜଳିବନି କାଉଁରିଆ, ଶୁଭିବନି ବଡ଼ ବଡ଼ୁଆଙ୍କ ଡାକ। କେବଳ ପୁରୀ ବାହାର ଲୋକ ନୁହନ୍ତି, ସହରବାସୀ ମଧ୍ୟ ଶ୍ରୀମନ୍ଦିର ଅଞ୍ଚଳକୁ ଆସି ବଡ଼ ବଡ଼ୁଆ ଡାକି ପାରିବେନି କିମ୍ବା କାଉଁରିଆ କାଠି ଜାଳିବେନି। ସମସ୍ତେ ଘରେ ରହି ଦୀପ ଲଗାଇ ଦୀପାବଳି ପାଳିବାକୁ ଉଭୟ ଜିଲ୍ଲା ଓ ପୁଲିସ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ନିର୍ଦ୍ଧାରିତ ହୋଇଥିବା କେବଳ ଏବାର ମଠ ପାର୍କିଂ ସ୍ଥାନ କିମ୍ବା ଶ୍ରୀମନ୍ଦିର ଉତ୍ତର ଦ୍ୱାର ଅଞ୍ଚଳରେ କୋଭିଡ-19 କଟକଣାକୁ ପାଳନ କରି ପୟା ଶ୍ରାଦ୍ଧ କରାଯାଉଛି। ପୟା ଶ୍ରାଦ୍ଧ ଅବସରରେ ଭକ୍ତମାନେ ଶ୍ରୀମନ୍ଦିର ଚାରିପାଖ ପିଣ୍ଡଦାନ ଓ ତିଳ ତର୍ପଣ କରୁଛନ୍ତି। ଉତ୍ତର ଦ୍ୱାର ନିକଟରେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ବଡ଼ବଡ଼ୁଆ ନ ଡାକି ଭକ୍ତମାନେ କେବଳ ଶ୍ରାଦ୍ଧ ଓ ପିଣ୍ଡଦାନ କରୁଛନ୍ତି। କୋଭିଡ କଟକଣା ମଧ୍ୟରେ ଗୋଲେଇ ଚିହ୍ନଟ ଅଞ୍ଚଳ ମଧ୍ୟରେ ଶ୍ରାଦ୍ଧ ଦିଆଯାଉଛି।
ଦୀପାବଳି ପୁରୀକି ଆମେ ଆସିଛୁ ଶ୍ରାଦ୍ଧ ଦେବାକୁ। ଆଜି ପୟା ଶ୍ରାଦ୍ଧ ଆମେ ଆସିଲୁ, ଶ୍ରାଦ୍ଧ କଲୁ ଆଉ ବହୁତ ଆନନ୍ଦ ଉପଭୋଗ କରୁଛୁ। ପୁରୀରେ ବୁଲିକି ଦେଖୁଛୁ, ଏଠି ବହୁତ ସର୍ଟକଟ୍ରେ ହେଉଛି। ଆଜି ବହୁତ ଛଡ଼ା ଛଡ଼ା ଲୋକ ରହି କାମ ସବୁ କରୁଛନ୍ତି, ଶ୍ରାଦ୍ଧ କରୁଛନ୍ତି।
ଆମର ସପ୍ତପୁରୁଷ ସେ ଶ୍ରାଦ୍ଧକୁ ଭଲରେ ଗ୍ରହଣ କରିଥାନ୍ତି ବୋଲି ଆମେ ହିନ୍ଦୁ, ତେଣୁ ଆମର ବିଶ୍ୱାସ ରହିଛି। ତେଣୁ ଶ୍ରୀକ୍ଷେତ୍ରରେ ଯେଉଁଠି ହେଲେ ବି ଶ୍ରାଦ୍ଧ ଦେଇଦେଲେ ତାହା ସ୍ଥାନ ପବିତ୍ର ବୋଲି ଆମର ଧାରଣା ହେଉଛି।
ଜଗନ୍ନାଥ କ୍ଷେତ୍ରରେ ପିତୃମାନଙ୍କ ଉଦ୍ଦେଶ୍ୟରେ ଏଠି ପିଣ୍ଡଦାନ କରାଯାଏ। ଲକ୍ଷ ଲକ୍ଷ ଲୋକ ଆସନ୍ତି ପ୍ରତିବର୍ଷ। ଏଠାରେ କାଉଁରିଆ ଡାକ କରାଯାଏ।
ଆଜି ପ୍ରତ୍ୟେକ ପୁତ୍ର ନିଜର ପିତୃ ପିତାମହ ପ୍ରପିତାମହଙ୍କର ଉଦ୍ଦେଶ୍ୟରେ, ମାତୃମାତାମହ ମାତାମହଙ୍କର ଉଦ୍ଦେଶ୍ୟରେ ଆଜି ନିଜର ସ୍ୱଗୃହରେ ହେଉ, ତୀର୍ଥସ୍ଥାନରେ ହେଉ, ନଦୀ ଘାଟରେ ହେଉ, ନିଜର ପିତୃଲୋକଙ୍କର ଉଦ୍ଦେଶ୍ୟରେ, ପିତା ସନକାଦି ସପ୍ତମନୁ ଋଷିଙ୍କ ଉଦ୍ଦେଶ୍ୟରେ, ଦଶ ବିଶ୍ୱଦେବାଙ୍କର ଉଦ୍ଦେଶ୍ୟରେ ପୟା ଶ୍ରାଦ୍ଧ ଅର୍ଥାତ୍ ଦୀପଦାନ ଶ୍ରାଦ୍ଧ ଦେଇ ତାହାଙ୍କୁ ତୃପ୍ତି କରିଥାନ୍ତି।
ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ଦୀପାବଳିରେ ଶ୍ରୀକ୍ଷେତ୍ରରେ କାଉଁରିଆ ଜଳିବନି କି ବଡ଼ ବଡ଼ୁଆଙ୍କ ଡାକ ବି ଶୁଭିବନି, କେବଳ ପୟା ଶ୍ରାଦ୍ଧ ଦେଉଛନ୍ତି, ତା ବି କୋଭିଡ-19 ଗାଇଡଲାଇନକୁ ପାଳନ କରି। କିଭଳି ରହିଛି ତମାମ ଦୃଶ୍ୟ?
ଦୀପ୍ତି, ଦେଖନ୍ତୁ, ଆମେ ଯଦି ଦେଖିବା ଯେ ଦୀପାବଳି ଅବସରରେ ସବୁଠାରୁ ପୁରୀରେ ବେଶୀ ଭିଡ଼ ଅନୁଭୂତ ହୋଇଥାଏ, କାରଣ ରାଜ୍ୟ ଏବଂ ରାଜ୍ୟ ବାହାରୁ ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁ ସେମାନେ ଆସିଥାନ୍ତି, ବଡ଼ ବଡ଼ିଆ ଡାକିଥାନ୍ତି ଏବଂ ପ୍ରତ୍ୟେକ ବର୍ଷ 3-4 ଲକ୍ଷ, 5 ଲକ୍ଷ ଏଭଳି ଭକ୍ତ ହେଇଥାନ୍ତି। ରଥଯାତ୍ରା ପରେ ପରେ ଆମେ ଯଦି ଦେଖିବା ତ ଏଇ ଦୀପାବଳି ଅବସରରେ ହିଁ ପିଣ୍ଡଦାନ ଏବଂ ବଡ଼ ବଡ଼ିଆ ଡାକିବା ପାଇଁ ଭକ୍ତମାନଙ୍କ ସମାଗମ ହେଇଥାଏ ଏବଂ ସକାଳୁ ରାତି ପର୍ଯ୍ୟନ୍ତ ବଡ଼ ବଡ଼ିଆ ଡାକାଯାଇଥାଏ। କିନ୍ତୁ ଚଳିତ ବର୍ଷ ଯେହେତୁ କୋଭିଡର କଟକଣା ରହିଛି, ବଡ଼ ବଡ଼ିଆ ଡାକିବା ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଯାଇଛି। କେବଳ ଆମେ ପୁରା ଦୃଶ୍ୟ ଦେଖିବାକୁ ଚାହିଁବୁ ଯେ ଉତ୍ତର ଦ୍ୱାର ପଟେ କେବଳ ଭକ୍ତମାନଙ୍କୁ ଶ୍ରାଦ୍ଧ କରିବାର ଅନୁମତି ଦିଆଯାଇଛି ଏବଂ ଶ୍ରାଦ୍ଧ ଏବଂ ତିଳ ତର୍ପଣ ପାଇଁ ମଧ୍ୟ ଦେଖୁଛୁ ଆମେ ପ୍ରବଳ ଗହଳି ଏଠାରେ ଅନୁଭୂତ ହେଉଛି ଏବଂ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଆଜି ସକାଳୁ ଆସି ପିଣ୍ଡଦାନ କରୁଛନ୍ତି, ଶ୍ରାଦ୍ଧ ଦେଉଛନ୍ତି। ଏବଂ ଯାହା ପରମ୍ପରା ରହିଛି ଦୀପ୍ତି, ଯେ ପୁରୀରେ ପିଣ୍ଡଦାନ ଏବଂ ଶ୍ରାଦ୍ଧଦାନ କଲେ ସେମାନଙ୍କର ଯେଉଁ ପୂର୍ବପୁରୁଷ ଅଛନ୍ତି, ପିତୃପୁରୁଷ ଅଛନ୍ତି, ସେମାନେ ମୋକ୍ଷ ଲାଭ କରିଥାନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯେଉଁ ପିତୃଲୋକମାନେ ପିତୃଲୋକକୁ ଆସୁଥାନ୍ତି, ପିତ୍ରାଳୟକୁ ଆସିଥାନ୍ତି, ଯେଉଁମାନେ ଯେଉଁ ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିରୁ ଆସିଥାନ୍ତି, ଆଜି ସେମାନଙ୍କୁ ବିଦାୟ ଦେବାର ବେଳ ଏବଂ ସେମାନଙ୍କୁ ଆଜି ବଡ଼ ବଡ଼ିଆ ଡାକି ସେମାନଙ୍କୁ ବିଦାୟ ଦିଆଯାଇଥାଏ। ତେଣୁ ସେଇ ପରମ୍ପରା ଆଜି ରହିଛି। ଆମ ସହିତ ସୌମ୍ୟରଞ୍ଜନ ଅଛନ୍ତି, ଯେ କି ସଂସ୍କୃତି ସମ୍ପର୍କରେ ଆମକୁ କିଛି ସୂଚନା ଦେବେ। ଯେ ଆପଣ କୁହନ୍ତୁ, ଏଇ ଯେଉଁ ବଡ଼ ବଡ଼ିଆ ଡାକିବାର ପରମ୍ପରା ଆମେ ଦେଖୁ ଯେ ପୁରୀ ସହରରେ ଏବଂ ପୁରୀ ସିଂହଦ୍ୱାର ନିକଟରେ ବେଶୀ ଅନୁଭୂତ ହୋଇଥାଏ ଏବଂ ରାଜ୍ୟ ଏବଂ ରାଜ୍ୟ ବାହାରୁ ବହୁ ଭକ୍ତଙ୍କର ସମାଗମ ହେବା ହେଇଥାଏ ପ୍ରତ୍ୟେକ ବର୍ଷ। ଚଳିତ ବର୍ଷ କୋଭିଡ କଟକଣା ରହିଛି, କିନ୍ତୁ ଶ୍ରାଦ୍ଧ ଏବଂ ପିଣ୍ଡଦାନ କରାଯାଉଛି।
ଉପାସନାର କ୍ଷେତ୍ର ହେଉଛି ଉତ୍କଳ ଭୂମି, ଆଉ ଉତ୍କଳ ଭୂମିରେ ମଧ୍ୟରେ ପ୍ରଥମତଃ ଆମର ଶ୍ରୀକ୍ଷେତ୍ର ହେଉଛି ମହାନ। କାହିଁକିନା ଏଇ ଶ୍ରୀକ୍ଷେତ୍ରରେ ଯାହା ପୁଣ୍ୟ ହୋଇଥାଏ ତାହା 10 ଗୁଣା ଲାଭ ହୋଇଥାଏ ବୋଲି ଶାସ୍ତ୍ରରେ କୁହାଯାଇଛି। ଆଜି ହେଉଛି ଅମାବାସ୍ୟା, ଯେ କି ଦୀପାବଳି ଅମାବାସ୍ୟା, ଯାହାକି ପୟାଶ୍ରାଦ୍ଧ ନାମରେ ନାମିତ ଆଉ ଦୀପାବଳି ନାମରେ ନାମିତ। ଦୀପଶ୍ରାଦ୍ଧ କରିଥାନ୍ତି ଯେଉଁ ଆଶ୍ୱିନ ମାସରେ ପିତୃପକ୍ଷରେ ପିତୃଲୋକ ଆସିଥାନ୍ତି ଏଇ ପୃଥିବୀ ପୃଷ୍ଠକୁ, କାହିଁକି ନା ଯାହାଙ୍କର ଉଦ୍ଧାର ନ ହୋଇଥାଏ ସେମାନଙ୍କୁ ଶ୍ରାଦ୍ଧ ଦିଆଯାଇଥାଏ। ଶ୍ରାଦ୍ଧ ଦ୍ୱାରା କ'ଣ କୁହାଯାଇଥାଏ? ଶ୍ରଦ୍ଧୟା ଦୀୟତେ ଇତି ଶ୍ରାଦ୍ଧମ। ଶ୍ରଦ୍ଧା ଦ୍ୱାରା ଦିଆଯାଇଥାଏ ଶ୍ରାଦ୍ଧ। କିଏ ଦେଇଥାନ୍ତି? ତାଙ୍କର ପରିବାର ବର୍ଗମାନେ, ପୁଅ, ପାତି, ଭଣଜା, ଭାଣିଜୀ ସମସ୍ତେ ତାଙ୍କୁ ଶ୍ରାଦ୍ଧ ଦେଇ ତାଙ୍କୁ ମୋକ୍ଷ ପ୍ରଦାନ କରିଛନ୍ତି। ଏଇ ପିତୃପକ୍ଷ ଗଲା ପରେ ଯେଉଁ କାର୍ତ୍ତିକ ମାସ ହେଇଥାଏ, ଧର୍ମ ଅର୍ଜନ କରନ୍ତି। ଧର୍ମ ଅର୍ଜନ କରିବା ଦ୍ୱାରା ସେ କ'ଣ କରନ୍ତି ନା ସେ ବୈକୁଣ୍ଠକୁ ପ୍ରାପ୍ତି ହେବା ପାଇଁ ଯାଆନ୍ତି।
ବୈକୁଣ୍ଠ ପ୍ରାପ୍ତି ହେବାର ବିଶ୍ୱାସ ରହିଛି। ପବିତ୍ର କାର୍ତ୍ତିକ ମାସ ରହିଛି। ଆମେ ପୁରା ଦୃଶ୍ୟ ଟିକେ ଦେଖିବାକୁ ଚାହିଁବୁ ଯେ ଦର୍ଶକ ଯେଉଁମାନେ ଅଛନ୍ତି ଆମର।
ନିହାତି ଭାବରେ ପ୍ରଦ୍ୟୁମ୍ନ, ତମାମ ଦୃଶ୍ୟ ଦେଖାଉଥିଲେ ସିଧାସଳଖ ଯେ ଏଥର ବଡ଼ ବଡ଼ୁଆ ଡାକ ଶୁଭୁନାହିଁ ଏବଂ କାଉଁରିଆ ବି ଜଳୁନାହିଁ, କେବଳ ପୟା ଶ୍ରାଦ୍ଧ ଦେଉଛନ୍ତି ଲୋକେ, ତା ବି କୋଭିଡ ଗାଇଡଲାଇନକୁ ମାନି। ବିସ୍ତୃତ ସୂଚନା ଦେଉଥିଲେ ଏବଂ ତମାମ ଦୃଶ୍ୟ ଦେଖାଉଥିଲେ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ।